ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳୁ ସକାଳୁ ମୁଁ ବ୍ଲଗ୍ଟାକୁ ଏବେଠାରୁ ଷ୍ଟାର୍ଟ କରିଦେଲି। ଆଉ ଆଜି ଭଉଣୀର ଏନଗେଜମେଣ୍ଟ, ଆମେ ସବୁ ଏଠି ରେଡ଼ି ହେଇଗଲୁଣୁ। ମୁଁ ତ ପରିବାରରେ ସମସ୍ତେ ବ୍ୟସ୍ତ ହେଲେ, ସମସ୍ତେ ମେକଅପ୍ରେ ବ୍ୟସ୍ତ। ସମସ୍ତେ ଏବେ ରେଡ଼ି ହେଇଗଲେଣି। ଏବେ ଆମେ ଜଷ୍ଟ ବାହାରୁଛୁ। ଆଉ ଫୁଲ୍ ଡେ ଆଜି କ'ଣ ନାହିଁ କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଚାଲନ୍ତୁ, ଏବେଠାରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି।
ଏଠି ଦେଖନ୍ତୁ, ଏମାନେ ସବୁ ଆମେ ସମସ୍ତେ ମାନେ ରେଡ଼ି ହେଇକି ଆଗେ ଫଟୋ ଉଠେଇଲେ। ଫଟୋ ସମସ୍ତେ ଉଠେଇ ସାରିଲା ପରେ ଆମେ ଯାଇକି ବାହାରିଲୁ। ସମସ୍ତେ ଦେଖନ୍ତୁ, ଏଠି ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମେ ଏଠି ଦେଖ ସବୁ ବାହାରିକି ଆସିସାରିଲୁଣୁ। ଆଉ ତିନି ଚାରିଟା ଗାଡ଼ି ଏମିତି ହେଇଥିଲା। ଆଉ ଘର ପାଖରେ ମାନେ 20 ମିନିଟ୍ ଲାଗିବ। 20 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ସେଠି ଗଲେ ଯିଏ ବି ଆମର ରିଲେଟିଭ୍ ସବୁ ଆସିଥିବେ, ତାଙ୍କ ସହିତ ମୁଁ ଆପଣମାନଙ୍କ ସହିତ କଥା କରେଇବି। ଆଉ ଏଠି ଆଗେ ମୁଁ ଫଟୋ କିଛି ଆପଣଙ୍କ ସହିତ ସେୟାର କରିଦେଉଛି। ଏଠି ଯେଉଁ ଆମର ସବୁ ଫଟୋ ଉଠା ହେଇଥିଲା ସେଠି, ସେଗୁଡ଼ା କିଛି ଆଗେ ସେୟାର କରିଦେଉଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
କହିଦିଅ।
ହାଇ।
ହାଇ କହିଦେ। ଏ ମୋ ମମିକି ଦେଖ।
ହାଇ କରିଦିଅ, ହାଇ କରିଦିଅ, ହାଇ କର।
ହାଇ କରିଦିଅ।
ହାଇ, ଜୋର ସେ।
ଆଗେ ପୂଜା ହେଲା, ପୂଜା ହେବା ପରେ ଯାଇକି ତାପରେ ରିଙ୍ଗ ସେରିମନି ହେବ। ଆଗେ ଏଠି ଦେଖନ୍ତୁ, ବାପା ହେରିକା ବସିକି ପୂଜା କରୁଛନ୍ତି। ଆମର ଷ୍ଟାର୍ଟ ହଉ ହଉ ଲେଟ୍ ହେଇଗଲା। ଏମିତି ଗୋଟେ ବେଳେ ସବୁ କରିବାର ଥିଲା ରିଙ୍ଗ ସେରିମନି ଏସବୁ, କିନ୍ତୁ ଲେଟ୍ରେ ଆମେ ପହଞ୍ଚିଲୁ। ଖାଇବା ପିଇବା ସେଇ ଟାଇମ୍ରେ ଥିଲା 12:30, 1, 12:30 ପରେ ଷ୍ଟାର୍ଟ ହେଲା। ଆଉ ଏମିତି ପୂଜାରେ ଟାଇମ୍ ଟିକେ ପଳେଇଲା, ଘଣ୍ଟେ ଖଣ୍ଟେ ପୂଜା ହେଲା। ତାପରେ ଯାଇକି ରିଙ୍ଗ ସେରିମନି ଆଉ କେକ୍ କଟା ହେଲା। ସେଥିଲାଗି ଆମକୁ ପୁରା ମାନେ ସରୁ ସରୁ ପୁରା 4ଟା 5ଟା ହେଇଗଲା। ଆଉ ଘରକୁ ତ ରିଟର୍ଣ୍ଣ କରୁ କରୁ ପୁରା ସନ୍ଧ୍ୟା ହେଇଗଲା। ଆସୁ ଆସୁ ସନ୍ଧ୍ୟା 6ଟା ପରେ ହେଇଗଲା ଆସୁ ଆସୁ।
ହାଇ କୁହ, ହାଇ। ହବ।
ଅଳଙ୍କାର।
ଦେଇଛି।
ସର୍ବଲୋକ ମୈଶାନಂ ଯାହାର ଯମଦଗ୍ନି। ଟାଣିଦିଅ, ଟାଣିଦିଅ।
ଓକେ
କହିଦେ ଓକେ।
ମୁଚ୍ୟତା ଗୌରଗଣଜो ଶୁଭं ଭବତୁ, ରାଜ୍ୟ ପ୍ରଜାନାं ସାଧ୍ୟ ଭବତୁ। ଗୋତ୍ର ଗୌନରସ ଗୋତ୍ରସ୍ମାନ୍ ଭବାନୀ।
ଆଉ ଏତେ ଦିନ ପରେ ମାନେ ଏମିତି ତ ବିଜି ସେଡ୍ୟୁଲ୍, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ସମସ୍ତେ ବ୍ୟସ୍ତ ରୁହନ୍ତି। ଟୋଟାଲ୍ ଆମେ ଦେଖିବି ମାନେ କିଏ କାହାକୁ ଟାଇମ୍ ଦେଇପାରେନା, ଏମିତି ଯାଇ ହୁଏନା। ଏମିତି କୌଣସି ଗୋଟେ ପ୍ରୋଗ୍ରାମ୍ ଥାଉ କି ମ୍ୟାରେଜ୍ ହଉ, ଯାହା ବି ଏନଗେଜମେଣ୍ଟ ହଉ, ଏମିତି ପାର୍ଟି ଫାର୍ଟି ବଗେରାରେ ଏମିତି ସବୁ ମାନେ ଦେଖା ସାକ୍ଷାତ ହେଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଖୁସି ଲାଗେ ଏତେ ଦିନ ପରେ ସମସ୍ତଙ୍କୁ ଦେଖିବାକୁ ପାଉ। ଏଠି ଦେଖନ୍ତୁ ପିଇସି ମାନେ, ସେମାନେ ବି ତାଙ୍କର ସେମାନେ ମସ୍ତି ସେମାନେ ବି କରୁଛନ୍ତି। ଆମେ ଭଉଣୀମାନେ ଏଠି ବହୁତ ଆଜି ବହୁତ ମସ୍ତି କରିଛୁ ଏଠି। ତାପରେ ପୂଜା ଟାଇମ୍ରେ ସେମାନେ ସେଠି ଦେଖନ୍ତୁ ମୁଦି ପିନ୍ଧା ପିନ୍ଧି ହେଇଗଲେ। ତାପରେ ସରିବା ପରେ ଫେର କିଛି ଫଟୋ ସୁଟ୍ ହେଲା, ତାପରେ କେକ୍ କଟିଂ, ଆଉ ଟିକେ ଫେର ବି ସେମାନେ ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ, ସେଥିଲାଗି ବି ଲେଟ୍ ହେଇଗଲା। ସେ ମନ୍ଦିର ଦର୍ଶନ କରିକି ଆସିବା ପରେ ଯାଇକି ଆମର କେକ୍ କଟିଂ ହେଲା। ଏଠି ଦେଖନ୍ତୁ, କେକ୍ କଟିଂ ସରୁ ସରୁ ଆମର 4:30 ହେଇଗଲା। 4:30 ପରେ ଆହୁରି କିଛି ଫଟୋ ସୁଟ୍ ବି ଥିଲା, ସିଏ ବି ହେଲା। ତାପରେ ପୁରା ଆମର ସବୁ ପ୍ରୋଗ୍ରାମ୍ ସରୁ ସରୁ ସନ୍ଧ୍ୟା ହେଇଗଲା। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ପସନ୍ଦ ଆସିଛି ଆଜିର ଭିଡ଼ିଓଟା, ପ୍ଲିଜ୍ ଗୋଟେ ଲାଇକ୍ କରିଯିବେ। ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇକି, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.